ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି।
ସାର୍, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ଆମର ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମରେ ଅଛନ୍ତି ତିନି ଜଣ ଯୁବ କଳାକାର, ଯେଉଁମାନେ ବାଦ୍ୟ ସଙ୍ଗୀତ ପରିବେଷଣ କରୁଛନ୍ତି ଏକାଠି। ଆଉ ତାଙ୍କ ପରେ ଅଛନ୍ତି ସାନିଆ ପଟାନକର, ଯିଏକି କଣ୍ଠ ସଙ୍ଗୀତ ପରିବେଷଣ କରିବେ। ସେ ଆସିଛନ୍ତି ପୁଣେରୁ। ଏମାନଙ୍କ ଭିତରୁ ଜଣେ ଆସିଛନ୍ତି ଗ୍ୱାଲିୟରରୁ, ଦୁଇ ଜଣ ଏଇଠି ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର।
କେତେ ଦିନ ଧରି ସାର୍ କାର୍ଯ୍ୟକ୍ରମ?
ଏଇଟା 3 ଦିନିଆ କାର୍ଯ୍ୟକ୍ରମ। ଆଜି ପ୍ରଥମ ଦିନ। କାଲି ଅଛନ୍ତି ଆଗ ଓଡ଼ିଶୀ ସଙ୍ଗୀତ ଅଛି କାର୍ତ୍ତିକ ଚନ୍ଦ୍ର ସାହୁଙ୍କର। ତାପରେ ଅଛି ହିନ୍ଦୁସ୍ତାନୀ ଭୋକାଲ କୁମାର ମର୍ଦୁରଙ୍କ ଦ୍ୱାରା, ବହୁତ ଖ୍ୟାତନାମା ସଙ୍ଗୀତଜ୍ଞ, ସେ ଆସୁଛନ୍ତି ଧାରୱାଡ଼ରୁ। ତୃତୀୟ ଦିନ ସେମିତି ରହୁଛି ଆମର ପ୍ରଥମ କାର୍ଯ୍ୟକ୍ରମରେ ଜଣେ ଯୁବ କଳାକାର ହିନ୍ଦୁସ୍ତାନୀ ଭୋକାଲ ଗାଇବେ, ବିଶ୍ୱଜିତ ମହାପାତ୍ର। ତାଙ୍କ ପରେ ଅଛନ୍ତି ଗୋଟିଏ ବାଦ୍ୟ ସଙ୍ଗୀତର ସମ୍ମିଳନ, ସେ ଗୋବିନ୍ଦ ବୋଷ ତାଙ୍କର ଦଳ ଧରି ଆସୁଛନ୍ତି କଲିକତାରୁ। ସେ ହେଲା 3 ଦିନର କାର୍ଯ୍ୟକ୍ରମ।
ମୁଁ ହେଉଛି ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସଭାପତି।
ଆଜିର ସାର୍ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର ଇନଷ୍ଟ୍ରୁମେଣ୍ଟାଲ କ୍ଲାସିକାଲ ମ୍ୟୁଜିକ୍ ପ୍ରୋଗ୍ରାମ ଅଛି। ଦୁଇଟି ପ୍ରୋଗ୍ରାମ, ଗୋଟେ ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଛି, ଆଉ ତା ପରବର୍ତ୍ତୀ ପ୍ରୋଗ୍ରାମ ମଧ୍ୟ ଆଜି ରହିଛି। ପ୍ରାୟ ଘଣ୍ଟେ ଲେଖାଏଁ ପ୍ରତ୍ୟେକ ପ୍ରୋଗ୍ରାମ। ଆଉ ଆସନ୍ତା 2 ଦିନ ମଧ୍ୟ ପ୍ରତି ସନ୍ଧ୍ୟାରେ ଦୁଇ ଦୁଇଟି ପ୍ରୋଗ୍ରାମ ରହିବ। ତେଣୁ ଇନଷ୍ଟ୍ରୁମେଣ୍ଟାଲ ଏବଂ ଭୋକାଲ ଉଭୟ ରହୁଛି ଏବଂ ଓଡ଼ିଶୀ ସଙ୍ଗୀତର ମଧ୍ୟ ସେଥିରେ ଉପସ୍ଥିତି ରହିବ।
କୋଉଠୁ କୋଉଠୁ ସାର୍ ସବୁ କଳାକାରମାନେ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଗୋଟେ ଭୁବନେଶ୍ୱରରେ ଏମିତି?
ପୁନାରୁ ଆସୁଛନ୍ତି। ନା, ପ୍ରଥମ ଥର ପାଇଁ ନୁହେଁ, ଏଇଟା 30 ବର୍ଷ ହେଲା ହେଇଆସୁଛି। ତ ଫେଷ୍ଟିଭାଲ, ଆନୁଆଲ ଫେଷ୍ଟିଭାଲ ବି ଅନେକ ବର୍ଷ, 30 ବର୍ଷ ନହେଲେ ବି 20 ବର୍ଷରୁ ବା 25 ବର୍ଷରୁ ବେଶୀ ହେଇଆସୁଛି। 3 ଦିନ ପାଇଁ ହୁଏ। ଏବେ ତାକୁ ରାଗୋତ୍ସବ ବୋଲି ନାଁ ଦିଆଯାଇଛି। ଏ 3 ଦିନର ପ୍ରୋଗ୍ରାମ ପ୍ରାୟ ରବୀନ୍ଦ୍ର ମଣ୍ଡପରେ ପ୍ରତିବର୍ଷ ହେଉଥିଲା, କିନ୍ତୁ ଏ ବର୍ଷ ବୋଧେ ରବୀନ୍ଦ୍ର ମଣ୍ଡପର କ'ଣ ମରାମତି ଚାଲିଛି ବା ଅନ୍ୟ କିଛି ପ୍ରୋଗ୍ରାମ ସେଠି ଅଛି ସରକାରଙ୍କର, ସେଥିପାଇଁ ଏ ଉତ୍କଳ ମଣ୍ଡପରେ ଆମର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ଆଶା କରୁଛୁ ଯେ ଏଇ କାର୍ଯ୍ୟକ୍ରମଟି ଖୁବ୍ ଭଲ ହେବ ଏବଂ ଶ୍ରୋତାମାନଙ୍କୁ ଆକୃଷ୍ଟ କରିବ।